ପୋଲିସ ପୋଡ଼ିଲା 10 କୋଟି ଟଙ୍କାର ଜବତ ଗଞ୍ଜେଇ। ବୌଦ୍ଧ ପୋଲିସର ବଡ଼ ସଫଳତା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଜବତ ହୋଇଥିବା ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇକୁ ପୋଡ଼ି ନଷ୍ଟ କଲା ପୋଲିସ। ଏହାର ପରିମାଣ 97 କ୍ୱିଣ୍ଟାଲ 73 କେଜି 800 ଗ୍ରାମ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜବତ ହୋଇଥିବା ଏହି ବିପୁଳ ପରିମାଣର ଗଞ୍ଜେଇକୁ ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ଥିବା ସ୍ୱତନ୍ତ୍ର ଡିସ୍ପୋଜାଲ ସେଣ୍ଟରରେ ପୋଡ଼ି ନଷ୍ଟ କରିଦେଇଥିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ପ୍ରକାରେ ଜିଲ୍ଲାର ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ଅନୁଯାୟୀ 31ଟି କେସ୍ରେ ସମୁଦାୟ 97 କ୍ୱିଣ୍ଟାଲ 73 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ। ଜବତ ହୋଇଥିବା ସମସ୍ତ ଗଞ୍ଜେଇକୁ ଜିଲ୍ଲା ନିଶାଦ୍ରବ୍ୟ ଡିସ୍ପୋଜାଲ କମିଟି ସଦସ୍ୟଙ୍କ ଉପସ୍ଥିତିରେ ପୋଡ଼ି ନଷ୍ଟ କରାଯାଇଛି। ବୌଦ୍ଧରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ସମସ୍ତ ଜବତ ଗଞ୍ଜେଇକୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ଆରଖାପଡ଼ା ସ୍ଥିତ ନିଶାଦ୍ରବ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ରାଜପ୍ରସାଦ ଓ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଜୟନାରାୟଣ ପଙ୍କଜ, ଏସ୍ଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀଙ୍କ ସମେତ ସହକାରୀ ଜିଲ୍ଲାପାଳ, ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରମୁଖ ସାମିଲ ଥିଲେ। ବୌଦ୍ଧରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।